ନମସ୍କାର, ପୁଣି ଥରେ ମୋ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଲରେ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଅ ପାଖରୁ ଆସିଲେ ରବିବାର ଦିନ ଦୁଇଟା ବ୍ଲଗ୍ ଗଲା। ପୁଅ ଭୁବନେଶ୍ୱରରେ ବ୍ଲଗ୍ କଟିଗଲା ଦୁଇଟା। ଆଉ ସେଠୁ ଆସିଲା ପରେ ଟିକେ ଦେହଟା ଜାଣିପାରୁଥିବେ, ଯେଉଁଠିକି ଗଲେ ଆଉ ସହଜେ ଟ୍ରେନ୍ରେ ଯିବା ଆସିବା ଯାହା ମୋତେ ଲାଗୁଥିବ, ତ ସେଥିପାଇଁ ମୁଁ କିଛି ଭିଡ଼ିଓ କରିନଥିଲି। ମୋର ଜଣେ ସବସ୍କ୍ରାଇବର୍ ଅଛନ୍ତି, ତାଙ୍କ ଘର ହେଲା ଗଞ୍ଜାମ ବ୍ରହ୍ମପୁର, ତାଙ୍କ ନାଁ ହେଲା ରଶ୍ମି। ହଁ, ମୁଁ 2 ବର୍ଷ ପାଖାପାଖି ହେବ ତାଙ୍କର ମୋର ପୁରା ଚିହ୍ନା ପରିଚୟ। ଫୋନ୍ରେ ବି ଆମେ କଥାବାର୍ତ୍ତା କରୁ। ଯଦି କେବେ ବ୍ଲଗ୍ ନ କରିବି କି ଲାଇଭ୍ ନ ଆସିବି, ତ ଫୋନ୍ କରିକି ସିଏ କାହିଁକି ଦିଦି ଆସୁନ, କାହିଁକି ଏଇଟା କରୁନ, ପୁରା ନିଜ ଭଉଣୀ ଭଳିଆ ସେ ହେଇଯାଇଛନ୍ତି। ଭୁଲ କଲେ କହିବେ ଏଇଠି ଖରାପ ହେଇଛି, ଏଇଠି ଭୁଲ ହେଇଛି ତୁମର ଦିଦି, ଏମିତି କହିବନି, ଏମିତି କରିବନି। ତ ସବୁ ଜିନିଷ ପୁରା ନିଜ ଘରର ମେମ୍ବର ଭଳିଆ ଆମର ଦୁଇ ଜଣଙ୍କର। ତ ସିଏ ସେଠି ଆମର ଏବେ ଗଞ୍ଜାମ ବ୍ରହ୍ମପୁରରେ ଚାଲିଛି ଆମର କାଳୀ ମାଙ୍କର ଦଣ୍ଡଯାତ୍ରା। ତ ସିଏ ଟ୍ରାକ୍ଟର ଦେଖନ୍ତୁ, ମାନେ ଟ୍ରାକ୍ଟର ଆଉ ମୋର ବୋଧେ ये बंधन तो प्यार का बंधन है, जन्म का ବନ୍ଧନ ଇଏ ଆମର ବାହାରିଗଲା। ତ ସିଏ ମୋତେ କରିକି ପଠେଇଛନ୍ତି ଭିଡ଼ିଓ ମୋ ପାଇଁ, କହିଲେ ଦିଦି ଆଉ ଅପଲୋଡ଼ କରିଦେବ। ସିଏ ଆକ୍ଚୁଆଲି ମୋତେ ଭିଡ଼ିଓ କଲିଂ କରିଥିଲେ ଯେ ଦିଦି ଦେଖ ଏଠି ଆମର କେମିତି ହୁଏ। ତାଙ୍କ ବାପ ଘରକୁ ଆସିଛନ୍ତି, ଶାଶୁଘର ତାଙ୍କର ସେପଟେ, ସେ ଯାଇକି ସିଆଡ଼େ ରୁହନ୍ତି ବାହାରେ ଭାଇଙ୍କ ସହିତ, ଜୟପୁର ନା କେଉଁଠି ରୁହନ୍ତି। ତ ଏଇ ଯାତ୍ରା ପାଇଁ ଆସିଛନ୍ତି ଘରକୁ। ତ ମୁଁ କହିଲି ମୁଁ ଭିଡ଼ିଓ କଲିଂରେ କାହିଁକି ଦେଖି, ମୋତେ ଭିଡ଼ିଓ କରିକି ଛାଡ଼ିଦେବ। ତ ହଉ କହିଲେ, ଯଦି ଭିଡ଼ିଓ କରିକି ଛାଡ଼ିଦେବି ତାହେଲେ ମୁଁ କହିଲି ଅପଲୋଡ଼ ବି କରିଦେବି। ହଁ, ଆମେ ହେଲେ ବାଲେଶ୍ୱରିଆ ଲୋକ, ଆମର ଏପଟେ ସେଗୁଡ଼ା କିଛି ନାହିଁ। ତ ମୋର ଯେତେ ସବସ୍କ୍ରାଇବର୍ ଅଛନ୍ତି, ତ ମୋ ବ୍ଲଗ୍ ମାଧ୍ୟମରେ ହେଲେ ଦେଖିପାରିବେ। ଆଉ ଜଣେ ମୋର ଅଛନ୍ତି ସବସ୍କ୍ରାଇବର୍, ତାଙ୍କର ବି ବ୍ଲଗ୍ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବବିତା ବୋଲି, ଆଉ ବବିତା ଅଲ୍ ବ୍ଲଗ୍ସ, ଯାଇକି ବି ଦେଖିପାରିବେ ତାଙ୍କ ଚ୍ୟାନେଲ୍କୁ। ତାଙ୍କର ସବୁବେଳେ ଏଇ ଯେ ଏଇ ଯାତ୍ରା ବେଳେ ସେ ସବୁ ଜିନିଷ ଅପଲୋଡ଼ କରନ୍ତି। ସେ ବି ଦୁଇ ତିନିଟା ଭିଡ଼ିଓ ବୋଧେ ଅପଲୋଡ଼ କରିସାରିଲେଣି। ତ ରଶ୍ମି ବି ମୋ ପାଇଁ କିଛି ପଠେଇଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ଏଡ଼ିଟିଂ କରି ଅପଲୋଡ଼ କରିଦେଲି। ଦେଖି ନିଅନ୍ତୁ କେମିତି ଲାଗୁଛି, ନିହାତି କହିବେ। ଯେଉଁ ଜାଗାରେ ଯେଉଁ ଟ୍ରାଡ଼ିସନ୍, ଯେଉଁ ଜାଗାରେ ଯେଉଁ ପରମ୍ପରା, ବହୁତ ସୁନ୍ଦର ଲାଗେ। ଯେ ବାଲେଶ୍ୱର ଏମିତି, ଗଞ୍ଜାମରେ ଏମିତି, କଟକରେ ଏମିତି, ଭୁବନେଶ୍ୱର ଏମିତି, ସେମିତି କଥା ନୁହଁ। ଯେଉଁଟା ଯାହାର ଯେଉଁଟା ପରମ୍ପରା, ସେଇ ପରମ୍ପରାରେ ହିଁ ହେଇଛି। ମୋତେ ତ ବହୁତ ସୁନ୍ଦର ଲାଗିଲା। ମୁଁ ଏଡ଼ିଟିଂ କଲାବେଳେ ଥରେ ଦେଖିଥିଲି, ସିଏ ଥରେ ମୋତେ ପଠେଇଥିଲେ, ଦେଖିଥିଲି, ପୁରା ମସ୍ତ। ଆଉ ବି କହିଛନ୍ତି ଯେ କିଛି କିଛି ଭିଡ଼ିଓ ସୁଟ୍ କରିକି ଛାଡ଼ିବେ। ସିଏ ଯଦି ମୋତେ କିଛି ପଠେଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ଦେଖିବେ ଆଉ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ସ୍ପେଶାଲି ମୋର ବାଲେଶ୍ୱର ସାଇଡ଼୍ରେ ଯେଉଁମାନେ ମୋ ସବସ୍କ୍ରାଇବର୍ ଅଛନ୍ତି, ଆମର ଏପଟ ସାଇଡ଼୍ରେ ଯେଉଁଠି କଟକ ହଉ, ଭୁବନେଶ୍ୱର, ଭଦ୍ରକ, ସୋର, ଆମର ଏପଟ ସାଇଡ଼୍ ମାନେ ଗଞ୍ଜାମ ବ୍ରହ୍ମପୁର ନ ହେଇକି ଏପଟ ସାଇଡ଼୍ରେ ଯେତେ ସବସ୍କ୍ରାଇବର୍ ମୋର ଅଛନ୍ତି, ସମସ୍ତେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ବୋଲି ପକାନା, ଉଠେନି, ଉଠିବନି।
ହଁ।
ବେଶୀ ଏମିତି ହେଇଛି, ଯୋଡ଼ ଲାଗିଯିବ।
ମାଟିଟା ଯାଇକି ସେ କେନାଲ ତଳରେ ଗଭୀରରେ ପୌରେ ଫୁକୁଣ୍ଡିଆ ନୂଆଗଡ଼ ବାରତଳାରେ ଯାଉ।
ଏମିତି ରହୁଥିବ କେମିତି ଯୋଡ଼
ନାହାଡ଼ା ବାଙ୍ଗଡ଼ା ବାରତଳାରେ ଯାଉ, ମାଟି ହେଇଯାଇଛି। ଆରେ ସେ ଜିତୁ ପଣ୍ଡାର ଦୋକାନରେ ପଚେକା ମାଛ ମାଂସ ବିକି ବିକି ରହିଛି, ଏଇଠିକି ସେଇଠିକି ସମାନ କରୁଛି। ହଁ, ସମାନ କରିବାର ଆଉଛି। ଏ କଣ ହେଇଛି ତୋର? ହେଇ ଭାଇନା, ଯାହା ତ ଖାଇଲୁ ଖାଇଲୁ, 40 ବର୍ଷ ହେଲା ଆଉ ଦୋଳରେ କଲର ଟିକେ ହେଲେ ଲଗେଇ ପାରିଲୁନୁ। ଆଉ ଝୁମ୍ପି ନଲାକୁଲୁ ନାକଦଣ୍ଡି ନାକଚଣା ସବୁ ଯାକ ଗଢି ଗଢି ନେଲୁ, ଭାଉଜ ଭାଇ ସବୁ ଗଢେଇଲୁ।
ଆଉ ଯୋଉ କି ପାତିଆ।
ଏଡେ କାଣେ ମାଇଚିଆ ଭାକୁଡ଼ା ହେଲୁ।
ଆଉ ଗୋଟେ କି ପାତିଆ କରିଥିଲା ପରା।
ହଁ, ନାଇଁ ନାଇଁ, ଅଣ୍ଟା ପାତିଆ, ଅଣ୍ଟା ପାତିଆ।
କହୁନ।
ତମେ କହିଦିଅ, ଯେତିକି କହୁଛ କହିଦିଅ।
କେତେ
ବନ୍ଦ ହେଇଯିବ।
କହି କେତେ ଦିନ କହୁନ ଆଜ୍ଞା?
କଣ?
କହି କେତେ ଦିନ କହୁ?
କହେ।
ଇନିଆ ଅଲଜ୍ଜା ହେଲା ଯେହୁଁ ଜନ, ତାକୁ ଡରିଲେ ଭଗବାନ।
ହଁ।
ଯୋଉ ଲୋକ ଅଲଜ୍ଜା ହେଲା, ଅଲାଜୁ ଗାଣ୍ଡିରେ ଗଛ ଉଠିଲେ ବଉଁଶ ଯାକ ଛାଇ।
ହଁ, ଠିକ।
ଏ ଗୋଟିଏ ଗଛ ହେଇଛି ଏତେ। କିହେ ଋଷି ପୁତ୍ରେ?
ବାବା।
କୁଆଡେ ଆସିଲ?
ମଣିମାଙ୍କ ସେବା କରିବାକୁ।
ମଣିମା ସେବା କରିବା ଦେଖି ଗୋଟେ ଗୋଟେ ଗୋଡରେ ଛିଡ଼ା ହେଇଛି।
ଇଏ ଧାନ କଟା ହଉଥିଲା, ଭୋଗ ଲାଗିବ ଯେ। ଏଗୁଡ଼ା ହବନି। ମତେ ଛିଙ୍କ ବେଳା ଛିଙ୍କ ଫିଙ୍କ ପଡ଼ିଯାଏ ସବୁ, ସେଗୁଡ଼ା ହବନି।
ବେଲେ ହରେ।
ହଁ।
ତମେ କେଡ଼େ ଟାଉଟର ଜାଲିଆ ହେଇଛ। ଏବେ ସବୁ କାମ ଗୋଟେ ଗୋଟାରେ ଗଲା, ଏ ଗୋଟେ ଥର ଧାନ ଗୋଟାରେ କାଣ ଅଧା ଖଇକି ଅଧା ଥାଉ।
ସେ ଶିଖ ପଡ଼ିଗଲା ପରା। ହଁ।
ଏମିତିକା?
ହଁ, ସେ।
ଓହୋ, ତମେ ଦି ଟଙ୍କା ପାଠ ପଢିଛ।
କାଟୁଛି ବା।
ମୁଁ ଆଗ ମୂର୍ଖ ଆଉ।
ଆଉ କଣ?
କାଟୁଛି।
ଆଉ କାଟିବନି? କାଲି ଖାଇବାକୁ ଦଉନ, ମାଡ଼ ଗୋଡ଼ ଲାଗୁଛ।
ହଁ।
କଣ ଦଉନ ପିଇବାକୁ?
ହଁ।
କଣ କାଇଁରେ ଅଛି କି? ସରିଗଲାଣି ତ, କିଛି ତ ଦଉନ।
ହଁ।
ଆମର ସେଠି ଖରା ପଡୁଛି। ତମେ ଆଇଲ, ତମର ୟୁଟ୍ୟୁବରେ ଯିବ ଏବେ। ସତରେ ଯିବନି କି? ମୁଁ କୁଆଡ଼େ କଟେଇ, ମୁଁ କାଣି, ମୁଁ ଛାଡ଼ିକି ଜଣୁ ଛାଡ଼ି ତାଙ୍କେ ଛାଡ଼ି। ଏଇଟା କ୍ଲିୟର ଦେଖାଯାଉଛି, କ୍ୟାମେରାରେ ହିଁ ଭଲ ଆସୁଛି। ଏଇଟା ଅଗ୍ନିଦଣ୍ଡ, ଏଇଟା ଝୁଣା ଛଡ଼ା ହଉଛି। ହେଇସାରିଲାଣି ସିଆଡ଼େ। ପାଣି ଦଣ୍ଡରେ ଅଗ୍ନିଦଣ୍ଡ, ଧୂଳି ଦଣ୍ଡ, ପାଣି ଦଣ୍ଡ, ଅଗ୍ନିଦଣ୍ଡ, ତାପରେ ସନ୍ଧ୍ୟା ଆଳତି।
ଆହା, ବିଚିତ୍ର ତାଣ୍ଡବ ହେ ବିଜୟଗତିନାଥ ଈଶ୍ୱର। ଉମା କାନ୍ତାୟଣୀ ଗୌରୀକାଳୀ ହେମବତୀ ଈଶ୍ୱରୀ ଶିବ ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅନ୍ନପୂର୍ଣ୍ଣା ପାର୍ବତୀ ଦୁର୍ଗା ବୁଢ଼ାଣୀ ଚଣ୍ଡିକା ଅମ୍ବିକେ ସର୍ବେ ମାଙ୍ଗଲେ ମାଙ୍ଗଲେ ଶିବେ ଶିବତଂ ସାଧିକଂ ଶରଣେ ତ୍ର୍ୟମ୍ବକେ ଗୌରୀ ହେ ନାରାୟଣୀ ନମସ୍ତୁତେ। ଶ୍ରୀ
ଜଣକୁ ଦେବି ୟୁଟ୍ୟୁବରଟାକୁ, ସେ ପକେଇବ।
ନରସିଂହ ବିଭ୍ରନ୍ତଂ କେଶଂ ଗଙ୍ଗଂ କେଶଂ ସଗୁନାଥନಂ କରଟମଟ ହା ହା ହୁଙ୍କାର ନାଦಂ ଭକ୍ତିନା ଭକ୍ତି ଭାବಂ ଶ୍ରୀ ପାତୁରಂ ନରସିଂହ ହରି ହେ। ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ ଅଙ୍କରେ ଡଙ୍କ ସମୁଦ୍ର